ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ। ଏ ଭିଡ଼ିଓଟାକୁ ସମସ୍ତେ ଶୁଣିବେ, ଏ କାହାଣୀଟିକୁ ସମସ୍ତେ ଶୁଣିବେ, କାରଣ ଏ କାହାଣୀ ଶୁଣି ସାରିଲା ପରେ ଆପଣ ଜୀବନ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଉ ପ୍ରଧାନତଃ ଯୁବ ସମାଜ ଆକୁ ଶୁଣିବା ବହୁତ ଜରୁରୀ। ଆଜିର ଯୁବ ସମାଜକୁ ଏ ଜିନିଷ ଜଣେଇବା ବହୁତ ଜରୁରୀ। ମଣିଷ ଜୀବନ ମୂଲ୍ୟ କ'ଣ, ଆଜି ମଣିଷ ତାକୁ ଭୁଲି ଯାଇଛି। ଆପଣମାନେ ସଦାସର୍ବଦା ଶୁଣିଥିବେ, ମୋ ଭିଡ଼ିଓରେ ମୁଁ ସଦାସର୍ବଦା ଗୋଟେ ଜିନିଷ କହେ, ମଣିଷ ଜୀବନ ଅମୂଲ୍ୟ ଜନ୍ମ, ଦୁର୍ଲଭ ଜନ୍ମ। ଲାଗୁଛି କି ଆଜିର ସମାଜକୁ ଦେଖିଲେ ଲାଗୁଛି, ଆଜିର ମଣିଷମାନଙ୍କୁ ଦେଖିଲେ ଲାଗୁଛି ଯେ ଏ ଜନ୍ମ ଦୁର୍ଲଭ ଜନ୍ମ ବୋଲି, ଅମୂଲ୍ୟ ଜନ୍ମ ବୋଲି? କୁହାଯାଏ ଈଶ୍ୱରଙ୍କର ସତ୍ତା ହେଉଛି ମଣିଷ। ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ଜାଣିଛନ୍ତି ମୁଁ ଈଶ୍ୱରଙ୍କର ଗୋଟେ ଅଂଶ ବିଶେଷ, ଆଉ କିଛି ନୁହଁ। ଯେଉଁମାନେ ପ୍ରକୃତ ଆଧ୍ୟାତ୍ମିକତାକୁ ଅନୁଭବ କରିଛନ୍ତି, ଈଶ୍ୱର ଆଉ ମୁଁ ଅଙ୍ଗାଅଙ୍ଗୀ ସହିତ ଜଡ଼ିତ, ଏ ପ୍ରକୃତି ସହିତ ମୁଁ ଅଙ୍ଗାଅଙ୍ଗୀ ସହିତ ଜଡ଼ିତ, ମୁଁ ଏ ବିଶାଳ ଶକ୍ତିର ଗୋଟେ ଅଂଶ ବିଶେଷ। କିନ୍ତୁ ଆଜିର ମଣିଷକୁ ଦେଖିଲେ ତ ଲାଗୁନି, ଏମାନେ ତ ବହୁତ ଜର୍ଜରିତ, ବହୁତ ଚିନ୍ତିତ, ବହୁତ ଦୁଃଖିତ, ବହୁତ କଷ୍ଟରେ ଅଛନ୍ତି। ଯାହା ପାଖରେ ଅର୍ଥ ଅଛି ସେ କଷ୍ଟରେ ଅଛି, ଯାହା ପାଖରେ ଅର୍ଥ ନାହିଁ ସେ ବି କଷ୍ଟରେ ଅଛି। ଯାହା ପାଖରେ ସମ୍ପର୍କ ଅଛି ସେ ଦୁଃଖିତ, ଯାହା ପାଖରେ ସମ୍ପର୍କ ନାହିଁ ସେ ଦୁଃଖିତ। କ'ଣ ହେଲା, କାହିଁକି ଏମିତି ଜୀବନ? କାରଣ ଜାଣିଛନ୍ତି, ମଣିଷ ତାର ଜୀବନର ମୂଲ୍ୟକୁ ବୁଝିନି। ତାକୁ ବୁଝିବା ବହୁତ ଜରୁରୀ। ଆପଣ ଯଦି ଜୀବନର ମୂଲ୍ୟକୁ ନ ବୁଝୁଛନ୍ତି, ଜାଣନ୍ତୁ ଆପଣ ସ୍ରଷ୍ଟାଙ୍କ ସହିତ ବିରାଟ ଅପରାଧ କରୁଛନ୍ତି। ଏ ଯେଉଁ ସ୍ରଷ୍ଟା ଈଶ୍ୱର ରହିଛନ୍ତି, ଯିଏ ମଣିଷକୁ ସୃଷ୍ଟି କରିଛନ୍ତି, ତା ସହିତ ଆପଣ ଅପରାଧ କରୁଛନ୍ତି। କାରଣ ସେ ବିଶ୍ୱର ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ପଦାର୍ଥ, ଉତ୍କୃଷ୍ଟ ଜୀବ ମଣିଷକୁ ସୃଷ୍ଟି କରି ଏ ଧରାପୃଷ୍ଠରେ ଛାଡ଼ିଥିଲେ। ସେ ସମାଜର ମଙ୍ଗଳ କରିବ, ନିଜର ମଙ୍ଗଳ କରିବ, ସମସ୍ତଙ୍କ କଥା ଚିନ୍ତା କରିବ, ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ବୁଝି ଗୋଟେ ମହାମାନବ ହବ। ହେଇପାରିଲାନି। ତାହେଲେ ସ୍ରଷ୍ଟା ପ୍ରତି ଆମେ କ'ଣ କଲେ? ଯାହା କରିବା କଥା କଲେ ନା ଯାହା ନ କରିବା କଥା ସେୟା କଲେ? ତାଙ୍କ ସୃଷ୍ଟିରେ ଯେଉଁ ଅମୂଲ୍ୟ ପଦାର୍ଥ ସୃଷ୍ଟି ହେଇଥିଲା ତାକୁ ଆମେ କ'ଣ ପ୍ରକୃତରେ ଉପଯୋଗ କଲେ? କରିପାରିଲେନି। କୋଉଥିପାଇଁ? ତାର କାରଣ କ'ଣ ହେଉଛି ଶୁଣନ୍ତୁ। ଆଗରୁ ମଧ୍ୟ କହିସାରିଛି, ଏବେ ପୁନର୍ବାର ସେ ଉକ୍ତିକୁ କହୁଛି। ମଣିଷ ଜନ୍ମ ବୁଝିଲେ ହୀରା, ନ ବୁଝିଲେ କୋଇଲା। ମଣିଷ ଜନ୍ମ ବୁଝିଲେ ହୀରା, ନ ବୁଝିଲେ କୋଇଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ମଣିଷ ଜୀବନ ହେଉଛି ଏମିତି ଜନ୍ମ, ସେ ଯଦି ସବୁ ଜିନିଷକୁ ବୁଝିଲା, ପ୍ରକୃତ ଜୀବନର ମୂଲ୍ୟ କ'ଣ ଜାଣିଲା, ଜୀବନର ପ୍ରକୃତ ବାର୍ତ୍ତାକୁ ଶୁଣିଲା, ଯେଉଁ କର୍ମ କରିବା କଥା କରିଲା, ଯେଉଁ ଜିନିଷ ଦେଖିବା କଥା ଦେଖିଲା, ଅମୂଲ୍ୟ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୋଇ ରହିଲା, ଜୀବନ ହୀରା ହେବ। ସେଥିପାଇଁ ମୁଁ ସଦା ସର୍ବଦା କହୁଛି, ଯୋଡ଼ି ହୋଇ ରୁହନ୍ତୁ, ଜୀବନ ଅମୂଲ୍ୟ ବାର୍ତ୍ତାକୁ ଶୁଣନ୍ତୁ। ଏମିତି ଗୋଟେ ସମାଜ ସୃଷ୍ଟି ହେବ, ଏମିତି ଗୋଟେ ଯୁବ ସମାଜ ସୃଷ୍ଟି ହେବ, ଯାହା ନିଜର, ପରିବାରର, ସମାଜର, ଏ ବିଶ୍ୱର ମଙ୍ଗଳ ସାଧନ କରିବ। ସେଇ ହେଉଛି ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ଯଦି ସେ ତାକୁ ନ ବୁଝିଲା, ତାକୁ ଯଦି ନ ଜାଣିଲା, ଯେଉଁ ଜିନିଷ ଦେଖିବା କଥା ଶୁଣିବା କଥା ନ ଶୁଣିଲା, ନ ଦେଖିଲା, କର୍ମରେ ଜଡ଼ିତ ନ ହେଲା, ସୁକର୍ମରେ ଜଡ଼ିତ ନ ହେଲା, କୋଇଲା ହେବ। ନରରୁ ନାରାୟଣ ନୁହଁ, ନରରୁ ପିଶାଚ ହେବ। ଜର୍ଜରିତ ଜୀବନ କାଟିବ, ଦୁଃଖିତ, ଚିନ୍ତିତ। କାହିଁକି ମଣିଷ? ମଣିଷ ତ ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ସତ୍ତାକୁ ଦୁଃଖିତ ରହେ, ଚିନ୍ତିତ ରହେ, ଜର୍ଜରିତ ରହେ, କାରଣ ସେ ଜୀବନର ମୂଲ୍ୟ ବୁଝିନି, ପ୍ରକୃତ ଆଧ୍ୟାତ୍ମିକତାକୁ ବୁଝିନି। ମୁଁ କିଏ, ମୋ ଜୀବନର ପ୍ରକୃତ ଅର୍ଥ କ'ଣ, ମୁଁ କାହିଁକି ସଂସାରକୁ ଆସିଛି, ଏ ଶରୀର ମଧ୍ୟରେ କିଏ ବିଦ୍ୟମାନ, ଏ ସମସ୍ତ ଜିନିଷକୁ ଜାଣିପାରିଲାନି। ଜାଣିଲା କ'ଣ? ହାଲକା ଜିନିଷ। ଆଶା ଆଉ ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ, ଗୁରୁଙ୍କ ଉପରେ। ଦିନେ ଯୁବ ସମାଜ ସଦା ସର୍ବଦା ସକାଳ ଆରମ୍ଭ କରିବ ଅମୂଲ୍ୟ ଶିକ୍ଷାରେ, ଶୋଇବ ଅମୂଲ୍ୟ ଶିକ୍ଷାରେ। ଆଉ ସେ ଦିନ କେମିତି ହେବ? ଏ ଧରାପୃଷ୍ଠରେ ପୁନର୍ବାର ସ୍ୱର୍ଗ ସୃଷ୍ଟି ହେବ, ସମସ୍ତେ ଆନନ୍ଦରେ ରହିବେ, ଖୁସିରେ ରହିବେ। ଏ ସମସ୍ତ ଜିନିଷ ସମ୍ଭବ ଯେତେବେଳେ ଆମେ ଜୀବନର ପ୍ରକୃତ ମୂଲ୍ୟକୁ ବୁଝିବା। ଆସନ୍ତୁ ଆମ ଜୀବନର ପ୍ରକୃତ ମୂଲ୍ୟ କ'ଣ ଜାଣିବା ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ବହୁତ ପ୍ରଚେଷ୍ଟା କରୁଥିଲା। ଆଜି ଏ ବେପାର କଲା, କାଲି ଅନ୍ୟ କୌଣସି ବେପାର କଲା। ଆଜି କୌଣସି ଗୋଟେ ଜାଗାରେ ଛୋଟ ଦୋକାନଟେ କରି ପରିବା ବିକିଲା, ଫଳମୂଳ ବିକିଲା। ଲୋକ ଆସି ତାକୁ କ'ଣ କହିଲେ?
ଆରେ ଗାଁରେ ତ ବହୁତ ଫଳ ଦୋକାନ ଅଛି, ବହୁତ ପରିବା ଦୋକାନ ଅଛି, କିଏ କିଣିବ? ଗଲା 8 ଦିନ 15 ଦିନ ସେ ଜିନିଷକୁ ଭାବିଲା, ତହିଁ ପରଦିନ ଆସି ଦୋକାନ ବନ୍ଦ କରିଦେଲା। ଗାଁରେ ବହୁତ ଦୋକାନ ଅଛି, କ'ଣ ଚାଲିବ? ପୁନର୍ବାର ଆଉ ଗୋଟେ କିଛି ବିଜନେସ୍ ଆରମ୍ଭ କଲା, ଆଉ ବେପାର ସୃଷ୍ଟି କଲା, କ୍ଷୀର ବିକିବି, ଦହି ବିକିବି। 8 ଦିନ 15 ଦିନ ଚାଲିଲା। ପୁନର୍ବାର ଲୋକ ଆସିଲେ, କହିଲେ ଆରେ କ୍ଷୀର ଦହି ତ ଗାଁରେ ସମସ୍ତ ପାଖରେ, ତୋ ପାଖରୁ କିଏ କିଣିବ? ମଣିଷ ନିଜ ଉପରେ ବିଶ୍ୱାସ କରିବା, ଅମୂଲ୍ୟ ବାର୍ତ୍ତା ଉପରେ ବିଶ୍ୱାସ କରିବାର ଫଳ ହେଉଛି ଏଇଆ। ଯଦି ଆପଣ ନ ବୁଝୁଛନ୍ତି, ନିଜ ଉପରେ ବିଶ୍ୱାସ ନାହିଁ, କ'ଣ କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଉପରେ ଆପଣ ଯଦି ଦୃଢ଼ ବିଶ୍ୱାସ ନାହିଁ, ଆପଣ ଶୁଖିଲା ପତ୍ର ଭଳି ହଲିବେ। ଇଏ ଆସିଲା କହିଦେଲା ଛାଡ଼ିଦେଲା, ସିଏ ଆସିଲା କହିଦେଲା ଛାଡ଼ିଦେଲା। ସେ ମଧ୍ୟ ସେୟା କଲା। 8 ଦିନ 15 ଦିନ ପରେ ଦୋକାନ ମଧ୍ୟ ପୁନର୍ବାର କ୍ଷୀର ଦହି ଦୋକାନ ବନ୍ଦ କରିଦେଲା। ପୁଣି ଗଲା ଆଉ କୌଣସି ଜାଗାରେ ଗୋଟେ କାମ କରିବା ପାଇଁ। ସେଠି ଯାଇ କଠିନ ପରିଶ୍ରମ କଲା, ପର ଘରେ କାମ କଲା। ସେଠି ଯେଉଁମାନେ କାମ କରୁଥିଲେ ସେମାନେ କହିଲେ, ଆମେ ଦୀର୍ଘ 15 ବର୍ଷ 20 ବର୍ଷ ହେଲା କାମ କରୁଛୁ, ଯେଉଁ ଚାକର ଥିଲୁ ଆଜି ସେଇ ଚାକର, ଆମ ଜୀବନରେ କିଛି ପରିବର୍ତ୍ତନ ନାହିଁ, ଆମେ ଚାହୁଁଛୁ ବେପାର ଟିକେ କଲେ ଭଲ ହୁଅନ୍ତା, ନିଜ ସ୍ୱାଧୀନତାରେ ରୁହନ୍ତୁ, ସକାଳୁ ସଞ୍ଜ ଆମେ ଯେତେବେଳେ ଚାହାନ୍ତୁ କାର୍ଯ୍ୟ କରନ୍ତୁ, ଯେତେବେଳେ କାର୍ଯ୍ୟ ନ କରିବାକୁ ଇଚ୍ଛା ହେଉଛି ସେତେବେଳେ ଟିକେ ଆମେ ହୁଏତ ଟିକେ ବିଶ୍ରାମ ନିଅନ୍ତୁ, ପରିବାରକୁ ଟିକେ ସମୟ ଦିଅନ୍ତୁ। ଆଉ ଏଠି ତ ଆମକୁ ଗଧ ଭଳି କାମ କରିବାକୁ ପଡ଼ୁଛି, କେଉଁଦିନ ଆମେ ଏଠୁ ମୁକ୍ତି ହେବୁ? ଆମ ପାଖରେ ପଇସା ହେଉନି, କେବେ ମୁକ୍ତ ହେବୁ, ନିଜର ବେପାର ଖୋଲିବୁ? ସେଥିରେ ଯୁବକ ମନକୁ ଏ ପ୍ରଶ୍ନ ଆସିଲା, ଆରେ ମୁଁ ତ ନିଜେ ବେପାର କରୁଥିଲି, ଛାଡ଼ିଦେଇ ଆଇଲି, ଦୁଇ ଦୁଇଟା ବେପାର କରୁଥିଲି, ଛାଡ଼ିଦେଇ ଆସୁଥିଲି, ଏଠି ଆସି କାମ କଲା ବେଳକୁ ଏ ଲୋକ କହୁଛନ୍ତି ନା ବେପାର କରିବା ଭଲ, ବେପାର କଲା ବେଳକୁ ଲୋକ କହୁଛନ୍ତି ଚାକିରି କରିବା ଭଲ, ଚାକିରି କଲା ବେଳକୁ ଲୋକ କହୁଛନ୍ତି ବେପାର କରିବା ଭଲ। ପ୍ରକୃତରେ ମୁଁ କ'ଣ କରିବି? ସବୁ ଛାଡ଼ିଦେଲା। ସବୁ ଛାଡ଼ି ଛୁଡ଼ି ଦେଇ ଯାଇ ଦିନେ ରାତିରେ ବସିଛି ଦୁଃଖିତ ଅବସ୍ଥାରେ। ସ୍ତ୍ରୀ ଆସି ପଚାରିଲା, କ'ଣ ହେଇଛି? ଯୁବକ ଜଣ କହିଲା, କ'ଣ କରିବି ଜୀବନରେ, ଯାହା କଲେ ଲୋକ ତ କହୁଛନ୍ତି ଆର କିଛି ମୂଲ୍ୟ ନାହିଁ, ଏ ଜିନିଷ ଚାଲିବନି, ବହୁତ ଦୁଃଖ ଲାଗୁଛି, ଏ ମଣିଷ ଜୀବନ ମୂଲ୍ୟ କିଛି ନାହିଁ, ସଦା ସର୍ବଦା ଚିନ୍ତା, ଏଟା କଲେ ଅନ୍ୟ ଲୋକ କହୁଛନ୍ତି ସେଟା ଭଲ, ସେଟା କଲା ବେଳକୁ ଲୋକ କହୁଛନ୍ତି ଏଟା ଭଲ। ସେଠି ଦୁଃଖିତ ହିସାବରେ କହିଲା, ମୋତେ ଲାଗୁଛି ଜୀବନ କୌଣସି ମୂଲ୍ୟ ନାହିଁ, ମଣିଷ ହେଇକି କ'ଣ ପାଇଲି, କେବଳ ଦୁଃଖ, କେବଳ ଚିନ୍ତା। ଏଇଆ ଆମକୁ ବି ଲାଗୁଛି ନା ଅଧିକାଂଶ ସମୟ, ଏ ମଣିଷ ଜନ୍ମ ହେଇକି କ'ଣ, କେବଳ କାମ କର, ଚିନ୍ତା, ଦୁଃଖ, ପରିବାର ସମ୍ଭାଳ, ସମାଜରେ କେମିତି ଚଳିବ ସମ୍ଭାଳ, କେମିତି ଅର୍ଥ ଯୋଗାଡ଼ କରିବ ସେଇ ସମ୍ଭାଳ, ଏଇ ହେଉଛି ଜୀବନ। ଜୀବନରେ ପ୍ରକୃତ ଅର୍ଥ ଅନ୍ୟ କିଛି ଅଛି। ସ୍ତ୍ରୀ ଜଣ କହିଲେ ଠିକ୍ ଅଛି, ପ୍ରକୃତ ଅର୍ଦ୍ଧାଙ୍ଗିନୀ କିଏ? ଯାହା ସ୍ୱାମୀ ଯେତେବେଳେ ଅସୁବିଧାରେ ଥାଏ ତାକୁ ସତ୍ ମାର୍ଗ ଦେଖାଇବା, ସେ ହେଉଛି ପ୍ରକୃତ ଅର୍ଦ୍ଧାଙ୍ଗିନୀ। ସେତେବେଳେ ସ୍ତ୍ରୀ ଜଣ କହିଲେ ଠିକ୍ ଅଛି, ତମେ ଚିନ୍ତା କରନି, ପାଖରେ ବୁଦ୍ଧଦେବ ଅଛନ୍ତି, ଯାଅ, ତାଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ଆତ୍ମଜ୍ଞାନୀ ପୁରୁଷ, ଆତ୍ମଜ୍ଞାନ ପ୍ରାପ୍ତ କରିଥିବା ବ୍ୟକ୍ତି ପାଖରେ ସମଗ୍ର ପ୍ରଶ୍ନର ଉତ୍ତର ଅଛି। ଅର୍ଥ ମଣିଷ ଶରୀର ମଧ୍ୟରେ ଯେଉଁ ପ୍ରକୃତ ଅବସ୍ଥା ଅଛି ତାକୁ ଯେଉଁମାନେ ଅନୁଭବ କରିଛନ୍ତି ସେଇମାନେ ହିଁ ଜାଣିପାରିବେ। ସେ ଅବସ୍ଥାକୁ ଯଦି ଆପଣ ଥରେ ଯାଇ ପହଞ୍ଚିଗଲେ, ସେ ଜାଗାରୁ ଯଦି ଦୁନିଆକୁ ଦେଖୁଛନ୍ତି, ଏ ସମଗ୍ର ବିଶ୍ୱକୁ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ସବୁ ପ୍ରଶ୍ନର ଉତ୍ତର ଏଇଠି ଅଛି। ସେ ଆତ୍ମଜ୍ଞାନୀ ପୁରୁଷ, ତାଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ତହିଁ ପରଦିନ ସକାଳୁ ସକାଳୁ ଯାଇ ପହଞ୍ଚିଗଲା ଯୁବକ ଜଣକ ବୁଦ୍ଧଦେବ ପାଖରେ। ଲୋକମାନେ ବସିଛନ୍ତି, ଜ୍ଞାନ ଗ୍ରହଣ କରୁଛନ୍ତି। ହାତ ଯୋଡ଼ି ବସିଲା, ବିନମ୍ର ପ୍ରାର୍ଥନା କରା, ଗୁରୁଦେବ କିଛି ସମସ୍ୟା ନେଇ ଆସିଛି, ମୋତେ ଆଦରୁ ମୁକ୍ତ କରିବେ। ବୁଦ୍ଧ କହିଲେ ଠିକ୍ ଅଛି ବାବା, କୁହ କ'ଣ ସମସ୍ୟା ଅଛି? କହିଲେ ଆଜ୍ଞା, ପ୍ରଥମେ ଗାଁରେ ଫଳମୂଳ ବିକୁଥିଲି, ଲୋକମାନେ ମନା କଲେ, ବେପାର ବନ୍ଦ କରିଦେଲି। ତହିଁ ପରେ କିଛି ଦିନ ପରେ କ୍ଷୀର ଦହି ବିକିବା ପାଇଁ ପ୍ରୟାସ କଲି, ସେଠି ମଧ୍ୟ ବେପାର ବେଶୀ ଭଲ ଭାବରେ ଚାଲିଲା ନାହିଁ। ଲୋକମାନେ କହିଲେ ଗାଁରେ ଏଠି କେଉଁଠି ଏତେ ସୁଯୋଗ ଅଛି, ଏ ଜିନିଷ ଚାଲିବ, ପରିବାର ଚଳେଇବା କଷ୍ଟ ହେଉଛି, ସେଟା ମଧ୍ୟ ବନ୍ଦ କରିଦେଲି। କାମ କରିବା ପାଇଁ ଗଲି, ଲୋକମାନେ କହିଲେ ଆମେ ତ ବେପାର କରିବା ପାଇଁ ଚାହୁଁଛୁ, ତମେ ଏଠି କ'ଣ କାମ କରିବା ପାଇଁ ଆସିଛ? ମୁଁ ସଦାସର୍ବଦା ଦ୍ୱନ୍ଦ୍ୱରେ ରହୁଛି, କିଛି କରିପାରୁନି, ଘରେ ଅଶାନ୍ତି, ଅର୍ଥ ଅଭାବ, ମାନସିକ ଶାନ୍ତି ନାହିଁ, ଗୋଟେ ଜର୍ଜରିତ ଜୀବନ। ମଣିଷ ଜୀବନର ମୂଲ୍ୟ କ'ଣ ଏଇଆ? ଜନ୍ମ ହେଲେ କେବଳ କଷ୍ଟ, ଦୁଃଖ। ବୁଦ୍ଧ କହିଲେ ଠିକ୍ ଅଛି ବାବା, ତମକୁ ଲୋକମାନେ ଏଇଆ କହିଛନ୍ତି ନାଇଁ? କହିଲେ ହଁ ଆଜ୍ଞା, ମୋତେ ବଡ଼ ବିରକ୍ତି ଲାଗୁଛି ଜୀବନ। କହିଲେ ଗୋଟେ କାମ କର, ମୁଁ ତମକୁ ଗୋଟେ ଜିନିଷ ଦଉଛି, ଏ ଜିନିଷ ଟିକେ ନିଅ, କାହାକୁ ବିକିବନି, ସମସ୍ତଙ୍କୁ ପଚାରିକି ଆସିବ ଆର ମୂଲ୍ୟ କ'ଣ। ତମେ କହୁଛ ନା ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ, କ'ଣ ଏଇ ହେଉଛି ଜୀବନର ମୂଲ୍ୟ, କେବଳ ଦୁଃଖ କଷ୍ଟ? ତମେ ଯାଅ, ସନ୍ଧ୍ୟା ସୁଦ୍ଧା ମୋତେ ଆସି ଏ ପଥରଟି ଫେରାଇ ଦେବ, ଗୋଟିଏ ସର୍ତ୍ତ, କାହାରିକି ବିକିଦେବ ନାହିଁ, ଏ ଜିନିଷଟି ମୋ ପାଖରୁ ନେଇଯାଅ, ମୋତେ ଆଣି ଫେରାଇ ଦେବ। ଯୁବଜଣ କହିଲେ ଠିକ୍ ଅଛି। ବୁଦ୍ଧଦେବ ଗୋଟେ ଅମୂଲ୍ୟ ପଥର ସେତେବେଳେ ବାହାର କଲେ, ବାହାର କରି ଯୁବକ ହାତରେ ଧରେଇଦେଲେ, କହିଲେ ଯାଅ ସମସ୍ତଙ୍କୁ ଦେଖେଇକି ଆସିବ। ଯୁବ ଜଣ ପ୍ରଥମେ ଗଲା, ଯାଇ ପହଞ୍ଚିଲା ଗୋଟେ ଫଳ ଦୋକାନୀ ପାଖରେ, କାହିଁକିନା ନିଜେ ଫଳ ବିକୁଥିଲା ନା, ନିଜର ସାଙ୍ଗସାଥି। ଯାଇ ପହଞ୍ଚିକି ଦେଖିଲା, କହିଲା, ଭାଇ, ଏ ପଥରଟି ନବ, ମୋତେ ତମେ କ'ଣ ଦେବ? ସେଠି ସେ ଫଳ ଦୋକାନୀ ଜଣ କହିଲା, ଆରେ ବହୁତ ସୁନ୍ଦର ପଥରଟେ ବା, ଅତି ଚମତ୍କାର ପଥର, କୋଉଠି ପାଇଲ? ମୋର ଏ କିଛି ବିଶେଷ ଆବଶ୍ୟକତା ନାହିଁ, ତଥାପି ଯଦି ଦେବ ମୁଁ ନେଇକି ଘରେ ରଖିବି, 5ଟା ତରଭୁଜ ଦେବି, ମୋତେ ଦେଇଦିଅ। ଯୁବଜଣ କହିଲା, ନାଇଁ ଥାଉ, ଠିକ୍ ଅଛି। କହିଲା, ନାଇଁ ଠିକ୍ ଅଛି, 5ଟା ଜାଗାରେ 7ଟା ଦେବି, ମୋତେ ଦେଇଦିଅ, ବହୁତ ସୁନ୍ଦର ଦିଶୁଛି। ଯୁବଜଣ କହିଲା, ନାଇଁ, ଆକୁ ବିକିବାର ନାହିଁ, ମୁଁ ଖାଲି ଏମିତି ପଚାରୁଥିଲି। ଆଗକୁ ଗଲା, ଗୋଟେ ଫଳ ପନିପରିବା ଦୋକାନ ପରେ ଦେଖିଲା ଗୋଟେ ବଡ଼ ଦୋକାନ ଅଛି, ଜାଗାରେ ଆଳୁ, ପିଆଜ, ଡାଲି, ଚାଉଳ ସବୁ ବିକ୍ରି ହେଉଛି, ସଉଦା ବିକ୍ରି ହେଉଛି। ସେଠି ପଚାରିଲା, ମୁଁ ଯଦି ଏ ପଥରଟି ଦିଏ ଆପଣ ମୋତେ କ'ଣ ଦେବେ? ସେ କହିଲା, ବଡ଼ ଚମତ୍କାର ପଥର, ବହୁତ ସୁନ୍ଦର ଦିଶୁଛି, ଝଟକୁଛି ପଥରଟି, 2 ବସ୍ତା ଆଳୁ ଦେବି। କହିଲା, ବାସ୍ ସେତିକି? କହିଲେ, କିଛି ଚାଉଳ ଦେବି, ଆଉ ଆଠାରୁ ଅଧିକା କିଛି ଦେଇପାରିବି, କାହିଁକିନା ଏ ପଥର ମୋର କ'ଣ ହେବ? ଯୁବ ଜଣ ଫେରି ଆସିଲା, ଆଉ କିଛି ରାସ୍ତା ଗଲା, ସେଠି ସେ ପଚାରିଲା ମିଠାଇର ଦୋକାନ। ସେଠି ପଚାରିଲା, ଏ ପଥରର ମୂଲ୍ୟ କ'ଣ ହେବ, ଆପଣଙ୍କ ପାଖରେ କ'ଣ ହେବ, ଆପଣଙ୍କୁ ଯଦି ମୁଁ ଦିଏ ଆପଣ କ'ଣ ଦେବେ? କହିଲେ, ମୋ ପାଖରେ କ୍ଷୀର ଅଛି, ଦହି ଅଛି, ଛେନା ଅଛି, ମିଠା ଅଛି, ସବୁଥିରେ ମୁଁ 2-2 କେଜି ଦେବି, ତମେ ଏ ପଥରଟି ଦେଇଦିଅ, ମୋ ଦୋକାନକୁ ବହୁତ ଗ୍ରାହକ ଆସୁଛନ୍ତି, ମୁଁ ରଖିବି, ବହୁତ ସୁନ୍ଦର ଦିଶିବ। କହିଲେ, ଠିକ୍ ଅଛି। ସେଠୁ ଫେରି ଆଇଲା, କହିଲା, ଗୋଟେ ପଥର ଦେଇଛନ୍ତି ଗୁରୁଦେବ, ତାର ମୂଲ୍ୟ କ'ଣ ଏଇଆ? କିଏ କହୁଛି 5ଟା ତରଭୁଜ, କିଏ କହୁଛି 2 ବସ୍ତା ଆଳୁ, କିଏ କହୁଛି 2 କେଜି ମିଠାଇ। ଏମିତି ଯାଉ ଯାଉ ଦେଖିଲା ଗୋଟେ ସୁନ୍ଦର ଚକଚକ ଦୋକାନ। କହିଲା, ଏଇଠି ଟିକେ ପଚାରିବି କି? ଭିତରକୁ ପଶିଗଲା, ଦେଖିଲା ଏଟା ସୁନା ଦୋକାନ। କହିଲା, ଆଜ୍ଞା, ଏ ପଥରଟି ଯଦି ମୁଁ ଆପଣଙ୍କୁ ଦିଏ ଆପଣ ମୋତେ କ'ଣ ଦେବେ? ସୁନା ଦୋକାନୀ ସମ୍ପୂର୍ଣ୍ଣ ରୂପେ ଜାଣେନି, କିନ୍ତୁ ତାକୁ ଲାଗିଲା ଏଇଟା ଗୋଟେ ଅମୂଲ୍ୟ ପଥର। କହିଲା, 2 ଲକ୍ଷ ଟଙ୍କା ଦେବି, ମୋତେ ଦେଇଯାଅ। ଆଶ୍ଚର୍ଯ୍ୟ ହେଲା, 2 ଲକ୍ଷ କଥା କେବେ ଶୁଣିନି। କହିଲା, ନାଇଁ ଆଜ୍ଞା, ଏଇଟା ବିକିବିନି, ଏମିତି ଖାଲି ପଚାରିବା ପାଇଁ। ଯଦି ଫେରି ଆସିଛି, ସୁନା ଦୋକାନୀ ଜଣକ ତାକୁ ଡାକିଲା, କହିଲା, ଆଉ 2 ଲକ୍ଷ ଟଙ୍କା ଦେବି। ହୋସ୍ ଉଡ଼ିଗଲା। କହିଲା, କ'ଣ ଏ ପଥର 4 ଲକ୍ଷ ହେବ? ବିକି ଦେଇଥାନ୍ତା, କିନ୍ତୁ ଗୁରୁ କହିଛନ୍ତି ବିକିବନି, କିଛି ବି ହେଇଯାଉ ବିକିବନି। ଫେରି ଆସିଲା, କହିଲା, ତାମାନେ ଏ ତ ବହୁତ ଦାମୀ ପଥର, ଏ ତରଭୁଜ ଆଳୁର ମୂଲ୍ୟ ନୁହଁ ଇଏ। ଆଗକୁ ଯାଉଥାଏ, ଯାଉ ଯାଉ ଦେଖିଲା ଆହୁରି ବଡ଼ ଦୋକାନଟେ। ସାହସ କରି ତା ଭିତରକୁ ପଶିଲା। ପଶିଲା ବେଳକୁ ଦେଖିଲା ସେ ଗୋଟେ ହୀରା ଦୋକାନ, ହୀରାର ଗହଣା ସେଠି ସବୁ ବିକ୍ରି ହେଉଛି। ଆର ଅବସ୍ଥା ଦେଖି ସମସ୍ତେ ପଚାରିଲେ, ଆ ଭିତରୁ କୁଆଡ଼େ ଆସିଛ? କାହିଁକିନା ଚକଚକ ଦୋକାନ, ଇଏ ଜଣେ ଦରିଦ୍ର ଲୋକ। କହିଲେ, ଆଜ୍ଞା, କିଛି ବିକିବା ପାଇଁ ଆସିଛି। କହିଲେ, କ'ଣ ବିକିବ? କହିଲେ, ପଥର ଖଣ୍ଡିକି ବିକିବି। କହିଲେ, କେତେ ଟଙ୍କା ହେବ ବୋଲି ଆପଣଙ୍କୁ ଲାଗୁଛି? କହିଲେ, ବେଶୀ ନୁହଁ, ଏ 5-10 ଲକ୍ଷ ଟଙ୍କା ହେବ। 5-10 ଲକ୍ଷ ଟଙ୍କା ମୁଁ ଦେଉଛି, ପଥରଟି ତମେ ଦେଇଯାଅ। ଯୁବଜନ କହିଲେ, ନାଇଁ ଆଜ୍ଞା, ଦେବିନି। ହୀରା ବେପାରୀ ଜାଣିଛି ହୀରାର ମୂଲ୍ୟ କ'ଣ, ପଥରର ମୂଲ୍ୟ କ'ଣ। ସେ ପୁନର୍ବାର ଡାକିଲା, କହିଲା, ଠିକ୍ ଅଛି, 5-10 ଲକ୍ଷ ନା 50 ଲକ୍ଷ ଦେବି। ଆଉ ମୁଣ୍ଡ ସହିତ ଚକ୍କର ଖାଇଗଲା। କହିଲା, 50 ଲକ୍ଷ? ପୁନର୍ବାର ମନା କଲା, ଗୁରୁ କହିଛନ୍ତି ବିକିବନି। କହିଲା, ନାଇଁ ଆଜ୍ଞା, ମୁଁ ଦେବିନି। କହିଲା, 1 କୋଟି ଦେବି। କହିଲା, 1 କୋଟି? ଜୀବନରେ କୋଟି ନା କେବେ ଶୁଣିନି। କହିଲେ, ନାଇଁ ଆଜ୍ଞା, ବିକିବିନି। କହିଲା, 2 କୋଟି ଦେବି। ଯୁବକର ସେତେବେଳେ ହୋସ୍ ନଥାଏ। ଗୋଟିଏ ମାତ୍ର ଜିନିଷ ଅଛି ଯେ ଗୁରୁ କହିଛନ୍ତି ଏ ପଥରକୁ ବିକିବନି। ସେତେବେଳେ ସେ ହାତ ଯୋଡ଼ି ବିନମ୍ରତାର ସହିତ କହିଲା, ଆଜ୍ଞା, ଏ ପଥରଟି ମୋତେ ବୁଦ୍ଧଦେବ ଦେଇଛନ୍ତି, ବିକିବା ପାଇଁ କହିନାହାନ୍ତି, କେବଳ ଆର ମୂଲ୍ୟ କେତେ ହେବ ଏତିକି ବୁଝିବା ପାଇଁ କହିଛନ୍ତି। ସେତେବେଳେ ଆଉ ବେପାରୀ ଜଣକ କିଛି କହିଲେନି, କହିଲେ, ଠିକ୍ ଅଛି, ତମେ ଯାଇପାର। ଯୁବକ ତ କ'ଣ ଅଣନିଶ୍ୱାସୀ ହେଇ ଆସି ପହଞ୍ଚିଲା ବୁଦ୍ଧଙ୍କ ପାଖରେ। ବୁଦ୍ଧ ସବୁ ଜିନିଷ ସେତେବେଳେ ଜାଣିସାରିଲେଣି। ଆତ୍ମଜ୍ଞାନୀ ପୁରୁଷ ମଣିଷର ଚେହେରା ଦେଖି ପଢ଼ିପାରନ୍ତି। ଯେଉଁ ଲୋକ ନିଜକୁ ଆତ୍ମଜ୍ଞାନ ଅନୁଭବ କରିଛନ୍ତି, ତାଙ୍କ ସାମ୍ନାରେ ଲୋକ ବସିଲେ ଜଣାପଡ଼ିଯାଏ ଆପଣ କ'ଣ ଭାବୁଛନ୍ତି, ଆପଣ କି କର୍ମ କରି ଆସିଛନ୍ତି, ଆପଣ କି ଅବସ୍ଥାରେ ଅଛନ୍ତି, ଆପଣଙ୍କ ଜୀବନରେ କି ସମସ୍ୟା ଅଛି, ଜଣାପଡ଼େ। ବୁଦ୍ଧ କହିଲେ, ବାବୁ, କ'ଣ ହେଲା, ଦିନ କେମିତି କଟିଲା? ଯୁବକ ଜଣକ ପାଟିରୁ ସେତେବେଳେ ଭାଷା ବାହାରୁନି। ବୁଦ୍ଧ କହିଲେ, କୁହ, କ'ଣ ହେଲା କୁହ। କହିଲେ, ମହାତ୍ମା, ପଥର ଖଣ୍ଡକ ନେଇଗଲି। ପ୍ରଥମେ ତରଭୁଜ ଦୋକାନୀ, ପରିବା ଦୋକାନୀ ଫଳ ବିକୁଥିଲା। କହିଲା, 5ଟା ତରଭୁଜ ଦେବି।
ସଉଦା ଦୋକାନୀ ଗଲି, ସେ କହିଲା 2 ବୋରା ଆଳୁ ଦେବି, 2 ବସ୍ତା ଆଳୁ ଦେବି। କ୍ଷୀର ପନିର ଦୋକାନକୁ ଗଲି, ମିଠା ଦୋକାନକୁ ଗଲି, ସେ କହିଲା 2 କେଜି ମିଠା ସବୁ ଆଡ଼ୁ ଦେବି, 2 କେଜି କ୍ଷୀର ଦେବି, 2 କେଜି ଦହି ଦେବି। ସୁନା ଦୋକାନୀ ଗଲି, ସେ କହିଲେ 3 ଲକ୍ଷ ଟଙ୍କା ଦେବି, 5 ଲକ୍ଷ ଦେବି, 30 ଲକ୍ଷ ଦେବି। ହୀରା ଦୋକାନୀକି ଯାଇଥିଲି, ସେ କହିଲେ 5 କରୋଡ଼ ଦେବି। ବୁଦ୍ଧ କହିଲେ, ଜାଣିଛ ଏହାର ମୂଲ୍ୟ କେତେ? ଯୁବକ ଜଣ କହିଲେ ନା। ବୁଦ୍ଧ ଯେତେବେଳେ କହିଲେ, ହୀରା ଦୋକାନର ସମ୍ପୂର୍ଣ୍ଣ ଯେତିକି ସମ୍ପତ୍ତି ଅଛି ସବୁ ଯାକ ବିକିଦେଲେ ମଧ୍ୟ ଆଠାରୁ କମ୍ ହେବ। ମୋତେ ଜଣେ ରାଜନ, ମୋତେ ଜଣେ ବିରାଟ ରଜା ଆକୁ ଉପହାର ଦେଇ ଯାଇଥିଲେ, ମୋର କ'ଣ ହବ? ସେମିତି ଥୁଆ ହେଇଛି। ମୋର ହୀରା ସହିତ କ'ଣ ସମ୍ପର୍କ ଅଛି? ମୁଁ ତମକୁ କେବଳ ଜୀବନର ମୂଲ୍ୟ ଜଣାଇବା ପାଇଁ ଏ ଜିନିଷକୁ ଦେଇଥିଲି। ଯୁବକ ଜଣ କହିଲା, ଏ ପଥର ସହିତ ସବୁ ଜାଗାରେ ବୁଲିବା, ମୂଲ୍ୟ ବୁଝିବା ସହିତ ମୋ ଜୀବନର ମୂଲ୍ୟ କ'ଣ ଅଛି? ମୁଁ ଆଦରୁ କିଛି ବି ଜାଣିପାରିଲିନି। ବୁଦ୍ଧ କହିଲେ, ଏଇ ତ ହେଉଛି କଥା, ମଣିଷ ପାଖରେ ସବୁ ଜିନିଷ ଥାଏ, ଜାଣିପାରେନି। ମଣିଷ ତାର ଜୀବନର ମୂଲ୍ୟ ସବୁ ଜିନିଷକୁ ଧରି ବୁଲୁଛି, ମନ, ମସ୍ତିଷ୍କ, ଶରୀର, ଅମୂଲ୍ୟ ଜନ୍ମ ସବୁ ଧରି ବୁଲୁଛି, କିନ୍ତୁ ତାର ଅର୍ଥ ଜାଣିପାରେନି, ମୂଲ୍ୟ ଜାଣିପାରେନି, ଯେପର୍ଯ୍ୟନ୍ତ ତା କାନରେ କେହି ଅମୂଲ୍ୟ ବାଣୀ ନ ପହଞ୍ଚି, ତାକୁ କେହି ନ ବୁଝେଇଛି। ବୁଦ୍ଧ ଯେତେବେଳେ ବୁଝେଇଛନ୍ତି, ବାବୁ, ତମର ଜୀବନ ହେଉଛି ଠିକ ହୀରା ଭଳି। ସେ ଯୁବକର ଜୀବନ ନୁହଁ, ଆପଣଙ୍କର ଜୀବନ। ପ୍ରତ୍ୟେକ ଯୁବକ ଯୁବତୀ, ପ୍ରତ୍ୟେକ ମଣିଷର ଜୀବନ ହେଉଛି ହୀରା ଭଳି। କେମିତି? ଯଦି ହୀରାକୁ ନେଇ ଆମେ ପରିବାବାଲାକୁ ଦେଖାନ୍ତି, ସେ ପରିବା ଦେବ। ଯଦି ଆମେ କୋଉଠି ଫଳବାଲାକୁ ଦେଖାନ୍ତି, ସେ 2 କେଜି ଫଳ ଦେବ କିମ୍ବା 5ଟା ତରଭୁଜ ଦେବ। ଯଦି ଆଳୁବାଲାକୁ ଦେଖାନ୍ତି, ସେ କେଜି ଆଳୁ ଦେବ। ଯଦି ମିଠାବାଲାକୁ ଦେଖାନ୍ତି, ସେ 2 କେଜି ମିଠା ଦେବ। କାରଣ ସିଏ ସେତିକି ଜାଣିଛି, ସେ ତାର ମୂଲ୍ୟ ଜାଣେନି। ତା ପାଇଁ ସେ ଗୋଟେ ଚକଚକ କରୁଥିବା ପଥର। ସୁନାବାଲା ପାଖକୁ ଯେତେବେଳେ ଗଲା, ସେ କହିଲା 3 ଲକ୍ଷ ଦେବି କି 5 ଲକ୍ଷ ଦେବି କି 10 ଲକ୍ଷ ଦେବି। ହୀରାବାଲା ପାଖକୁ ଯେତେବେଳେ ଜାଣିଲା, ହୀରାକୁ ହୀରା ଚିହ୍ନି ପାରିଲା, ସେତେବେଳେ ସେ କହିଲା ମୁଁ 5 କରୋଡ଼ ଦେବି, ଯାହାର ମୂଲ୍ୟ ହୁଏତ 50 କରୋଡ଼ କିମ୍ବା 100 କରୋଡ଼ ହେଇଥାଇପାରେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ହୀରାକୁ ହୀରା ବିକୁଥିବା ଲୋକ କିମ୍ବା ତାକୁ କ୍ରୟ କରୁଥିବା ଲୋକ ହିଁ ଚିହ୍ନି ପାରିବ। ଏ ସୁନ୍ଦର କାହାଣୀ, କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ଶିକ୍ଷା ଦିଆଯାଉଛି। କାହାଣୀ କିଛି ବି ହଉ, କାହାଣୀର ଅର୍ଥ କ'ଣ ହେଉଛି? ଗୋଟେ ସୁନ୍ଦର ମାଧ୍ୟମ ଜୀବନର ଅମୂଲ୍ୟ ଶିକ୍ଷା ଆପଣ ପାଖରେ ପହଞ୍ଚାଇବା ପାଇଁ। ଆପଣଙ୍କ ଜୀବନ ହେଉଛି ସେଇଆ, ମଣିଷ ଜୀବନ ହେଉଛି ସେଇଆ। ମଣିଷ ଯଦି ତା ହିସାବରେ ଯେଉଁ ଉଚ୍ଚତମ ଅବସ୍ଥାର ଲୋକଙ୍କ ସହିତ ମିଶିବା କଥା, ଯଦି ନ ମିଶି ନିମ୍ନ ଅବସ୍ଥାର ମିଶିଲା ଲୋକମାନଙ୍କ ସହିତ ମିଶିଲା, ତାର ଜୀବନ ସେମିତି ହେବ। ଯଦି କୁସଙ୍ଗରେ ମିଶିଲା, ତା ଜୀବନ ସେମିତି କୁସଙ୍ଗରେ ହେବ। ଯଦି ନିମ୍ନ ବିଚାରଧାରାର ଲୋକଙ୍କ ସହିତ ମିଶିଲା, ସେମାନେ ତାକୁ ନିମ୍ନ ବିଚାରଧାରା ଦେବେ, ଜୀବନ କିଛି ହୁଏନି। ଆପଣମାନେ ସବୁଆଡ଼େ ଦେଖିଥିବେ ନା, ଯେଉଁମାନେ ଅସଫଳ ତାଙ୍କ ସହିତ ମିଶନ୍ତି, ସେମାନେ କହିବେ ଜୀବନ କିଛି ହୁଏନି। ଯେଉଁମାନେ ଜୀବନ କିଛି ଜାଣନ୍ତି, ତାଙ୍କୁ ଆପଣ ଥରେ ପଚାରନ୍ତୁ, ସେ କହିବେ ଜୀବନରେ ଶାନ୍ତି ମିଳେନି, ମଣିଷ ଜନ୍ମ ମାନେ କେବଳ ଏମିତି ନର୍କ ଭଳିଆ ଘାଣ୍ଟି ହେବା। ସେମାନେ ଜୀବନରେ କିଛି ଜାଣନ୍ତିନି, ଜୀବନ ଉଦ୍ଦେଶ୍ୟ କ'ଣ ସେମାନେ ଜାଣନ୍ତିନି। ଆପଣ ଯଦି ଟିକେ ଉଚ୍ଚତମ ଅବସ୍ଥା ଲୋକ ସହିତ ମିଶିବେ, ସେମାନେ କହିଲେ ହଁ, ମଣିଷ ଜନ୍ମ ହେଉଛି ଏମିତି ଖାଇ ପିଇ ବଞ୍ଚିବା, ମଣିଷ ଜନ୍ମ ହେଇଛି ପଇସା ରୋଜଗାର କରିବ, ଖାଇବା ପିଇବା, ଖୁସିରେ ବଞ୍ଚିବା, ସୁଖ ଶାନ୍ତି କରିବା, ଏଇଆ କହିବେ। କିନ୍ତୁ ଯଦି ଆପଣ ହୀରାବାଲାଙ୍କ ପାଖରେ ଦେଖା କରିବେ ହୀରାକୁ ନେଇକି, ଯେଉଁମାନେ ପ୍ରକୃତ ଜୀବନର ଅର୍ଥ ଜାଣିଛନ୍ତି ତାଙ୍କ ପାଖରେ ଯଦି ଆପଣ ଯାଇକି ମିଶିବେ, ତାଙ୍କ ସହିତ ଯୋଡ଼ି ହେଇ ରହିବେ, ତାଙ୍କର ଅମୂଲ୍ୟ ବାଣୀ ଶୁଣିବେ, ସେ କ'ଣ କହିବେ? ଜୀବନ ହେଉଛି ଅମୂଲ୍ୟ ଜନ୍ମ। ତମେ ହେଉଛ ନର, ତମେ ହେଉଛ ନରରୁ ନାରାୟଣ ହେଇପାରିବ। ଜୀବନର ଯଦି ପ୍ରକୃତ ଅର୍ଥ ବୁଝିପାରିବ, କୋଉ ଉଦ୍ଦେଶ୍ୟରେ ଆସିଛ, କାହିଁକି ଆସିଛ, ତମେ କିଏ, ତମର ଏଠି କ'ଣ କରିବା ଦରକାର, ସେ ଜିନିଷ ଯଦି ଜାଣିପାରିବ, ହୀରା ହବ। ହୀରାକୁ ହୀରା ହିଁ ବିକୁଥିବା କିମ୍ବା କ୍ରୟ କରୁଥିବା ଲୋକ, ପରଖୁଥିବା ଲୋକ ହିଁ ଚିହ୍ନିପାରେ। ତେଣୁ ତମର ଜୀବନର ମୂଲ୍ୟ ସେତେବେଳେ ଯାଇକି ଉତ୍କୃଷ୍ଟ ଅବସ୍ଥାରେ ପହଞ୍ଚିବ, ତମେ ଯେତେବେଳେ ଉତ୍କୃଷ୍ଟ ମାନବ ସହିତ, ଉତ୍କୃଷ୍ଟ ଲୋକଙ୍କ ସହିତ ଯୋଡ଼ି ହେବ, ଅନ୍ୟଥା ନୁହଁ। ତମେ ଆଜି ପର୍ଯ୍ୟନ୍ତ ଗାଁରେ ସେଇ ଲୋକଙ୍କ ସହିତ କଥାବାର୍ତ୍ତା କରୁଛ, ସେଇମାନଙ୍କ କଥାରେ ଚାଲିଛ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଅସଫଳ, ସେମାନେ ଜୀବନରେ ସମ୍ପୂର୍ଣ୍ଣ ନିକମା। ତେଣୁ ସେମାନେ ତମକୁ କୋଉଠି କାମ କରିବା ପାଇଁ ଦେବେ? ତେଣୁ ସେମାନେ କହିଛନ୍ତି ଏ ବେପାର କରନା ବନ୍ଦ କର, ସେ ବେପାର କରନା ବନ୍ଦ କର, ଚାକିରି କରନା ବନ୍ଦ କର, ସେସବୁ ସେଇ କଥା କହିଛନ୍ତି। ହୀରାବାଲା ପାଖକୁ ଯାଅ, ଜୀବନ ହୀରା ହେବ। ସେଇ ଗୋଟିଏ ଜିନିଷ, ସେଇ ଗୋଟିଏ ପଥର ପରିବା 2 କେଜିରେ ବିକ୍ରି ହେଉଥିଲା, 5ଟା ତରଭୁଜରେ ବିକ୍ରି ହେଉଥିଲା, 2 କେଜି ମିଠାରେ ବିକ୍ରି ହେଉଥିଲା, 10 କରୋଡ଼, 50 କରୋଡ଼, 100 କରୋଡ଼ରେ ବିକ୍ରି ହେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। ଜିନିଷ ଗୋଟିଏ। ଠିକ୍ ସେମିତି ଆପଣଙ୍କର ଜୀବନ ଗୋଟିଏ, ଆପଣଙ୍କ ଜୀବନର ସେଇ ଅବସ୍ଥା।
ସେଇ ମଣିଷ ଆପଣ, ସେଇ ଆପଣଙ୍କର ଯେଉଁ ନାମ, ଗ୍ରାମ, ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଘରେ ଜନ୍ମ ହୋଇଛନ୍ତି, ଆପଣ ସେଇ ରହିବେ। କିନ୍ତୁ ଯଦି ଅମୂଲ୍ୟ ଜ୍ଞାନର ସଂସ୍ପର୍ଶରେ ଆସିଲେ, ଅମୂଲ୍ୟ ବ୍ୟକ୍ତିଙ୍କ ଜୀବନର ସଂସ୍ପର୍ଶରେ ଆସିଲେ, ଅମୂଲ୍ୟ ହେଇ ଗଢ଼ି ଉଠିବେ, ହୀରା ହେଇ ଗଢ଼ି ଉଠିବେ। ଏବେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନର ମୂଲ୍ୟ କ'ଣ? କାହିଁକି ମୁଁ ବାରମ୍ବାର କହେ, ଆପଣଙ୍କ ଜୀବନକୁ ସୃଷ୍ଟି କରିବା ଏବଂ ନଷ୍ଟ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତରେ। କାହିଁକି ମୁଁ କହେ, ଜୀବନକୁ ଯଦି ବୁଝିଲେ ହୀରା, ଯଦି ନ ବୁଝିଲେ କୋଇଲା। ଏବେ ଆପଣମାନେ ବୁଝିପାରୁଥିବେ ଆପଣଙ୍କ ଜୀବନର ମୂଲ୍ୟ କ'ଣ ହେଉଛି। ଆପଣ ଯଦି ବୁଝିଲେ, ଜାଣିଲେ, ଶୁଣିଲେ, ଦେଖିଲେ, ସେଇ କର୍ମ କଲେ, ହୀରା ଭଳି ଝଟକିବେ। ତେଣୁ ଜୀବନର ମୂଲ୍ୟ ଅତୁଳନୀୟ। ସେଥିପାଇଁ କୁହାଯାଏ, ନରରୁ ନାରାୟଣ ହେଇପାରିବ ଯଦି ଠିକ ହିସାବରେ ଚାଲିଲ, ଠିକ କର୍ମ କଲ, ଠିକ ଶ୍ରବଣ କଲ, ଠିକ ଦର୍ଶନ କଲ। ଆଉ ନରରୁ ପିଶାଚ ହେଇପାରିବ ଯଦି ସେ ସମୟ କର୍ମରୁ ବର୍ଜିତ ରହିଛ, କୁଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲ। ଏ ଅମୂଲ୍ୟ କାହାଣୀର ଉଦ୍ଦେଶ୍ୟ ହେଉଛି ଏଇଆ। ଏ ଅମୂଲ୍ୟ କାହାଣୀ ମାଧ୍ୟମରେ ଏଇ ଜିନିଷ ଜଣାଇବା ପାଇଁ ମୁଁ ଚାହୁଁଛି ଯେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ତାକୁ ଠିକ ରାସ୍ତାରେ ନିଅନ୍ତୁ, ଶ୍ରବଣ କରନ୍ତୁ ଅମୂଲ୍ୟ ଜ୍ଞାନକୁ, ଦର୍ଶନ କରନ୍ତୁ ଅମୂଲ୍ୟ ଜିନିଷ, ସଦା ସର୍ବଦା ଉଚିତ କର୍ମରେ ଯୋଡ଼ି ହେଇ ରୁହନ୍ତୁ, ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ନିଜ ଜୀବନକୁ ହୀରା ଭଳି ଚମକାନ୍ତୁ। ଅନ୍ୟଥା ଅଜଣାତରେ ଇଏ ଭୁଲ ଲୋକଙ୍କ ସଙ୍ଗତରେ ଯଦି ଆସିଗଲା, ଭୁଲ ଲୋକଙ୍କ କଥାରେ ଯଦି ଚାଲିଗଲେ, ଏ ହୀରା କୋଇଲାରେ ପରିଣତ ହେଇଯିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ କାହାଣୀକୁ ଆପଣମାନେ ସମସ୍ତେ ବୁଝିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ। ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ, ଭିଡ଼ିଓ କେମିତି ଲାଗିଲା। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।